ଫ୍ରଣ୍ଟେଜରୁ ଟିକେ ନେଇଯା ତ।
ରାଜ୍ୟରେ ନାରୀ ନିର୍ଯାତନା ଘଟଣା ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାର ଅବନତି ବିରୋଧରେ ମୟୂରଭଞ୍ଜ ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି।
କ୍ୟାମ୍ପସରେ ଭଉଣୀଟି ଅସୁରକ୍ଷିତ, ଆଜି ରାଜ୍ୟରେ ମାଟି ଅସୁରକ୍ଷିତ। ତେଣୁ ମାଆକୁ ସମ୍ମାନ ଜଣାଇବା ପାଇଁ, ଭଉଣୀଟିର ସୁରକ୍ଷା ପାଇଁ ଆଜି ମୟୂରଭଞ୍ଜ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏହି ଆନ୍ଦୋଳନ। ଆଜି ମୟୂରଭଞ୍ଜ ଜିଲ୍ଲା ଏସ୍ପିଙ୍କ ଦାବିପତ୍ର ଦିଆଯାଇଛି ଯେ ତୁରନ୍ତ ଆଇନ ଶୃଙ୍ଖଳା ପରିସ୍ଥିତିରେ ଯଦି ଉନ୍ନତି ନ ଅଣାଯାଏ, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଏବଂ ଆପଣମାନେ ଜାଣିଥିବେ, କେବଳ ନାରୀ କଥା ନୁହଁ, ସାମ୍ବାଦିକ ମଧ୍ୟ ଅଛନ୍ତି ଜଣେ ଭାଇ ମୋର, ତାଙ୍କୁ ମଧ୍ୟ କିଛି ଦିନ ଆଗରୁ ଆକ୍ରମଣ ହେଇଛି, ଯେଉଁଟା ଅତ୍ୟନ୍ତ ଲଜ୍ଜାର କଥା, ଦୁଃଖର କଥା। ତେଣୁ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ, ସରକାରଙ୍କୁ ଅନୁରୋଧ କରୁଛୁ, ମାଆକୁ ସୁରକ୍ଷା ଦିଅନ୍ତୁ, ଭଉଣୀକୁ ସୁରକ୍ଷା ଦିଅନ୍ତୁ ଏବଂ କିଭଳି ଭାବରେ ଓଡ଼ିଶାର ଯେଉଁ ପରିଚୟ ସାରା ଭାରତବର୍ଷର ଅଛି, ସେ ପରିଚୟ କିଭଳି ଭାବରେ ଅବ୍ୟାହତ ରହୁ, ତାହା ହେଉଛି ଆମର ଦାବି।
ତେବେ ଗଞ୍ଜାମ କଲେଜରେ ଛାତ୍ରୀ ଦୁଷ୍କର୍ମ, ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଏବଂ ବଳଙ୍ଗା ଘଟଣାର ଉଦାହରଣ ଦେଇ ନାରୀ ସୁରକ୍ଷା ଦିଗରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରି ଗତକାଲି ବାରିପଦା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ମାଧ୍ୟମରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଦିନକୁ ଦିନ ଏହିପରି ଅପରାଧ ବଢୁଥିବାରୁ ସ୍ଥାନୀୟ ଯୁବ ଓ ଛାତ୍ରନେତାମାନେ ବିଜେପି ସରକାରଙ୍କୁ ନିନ୍ଦା କରିଛନ୍ତି।
ଆଜିର ମୁଖ୍ୟ ପ୍ରସଙ୍ଗ, ଆଜି ଆମେ ଯେଉଁ ଆଜି ଏଠି ଦାବିପତ୍ର ଦେଲୁ ଏସ୍ପିଙ୍କ ପାଖରେ, ମୟୂରଭଞ୍ଜ ଏସ୍ପିଙ୍କ ପାଖରେ, ତାର ମୂଳ ଲକ୍ଷ୍ୟ ହେଲା ଆଜି ନାରୀ ଅସୁରକ୍ଷିତ, ରାଜ୍ୟରେ ମାଟି ଅସୁରକ୍ଷିତ, କଲେଜ ଛାତ୍ରୀ ପାଠ ପଢ଼ିତେ ଗଲାବେଳେ ସେ ଅସୁରକ୍ଷିତ, ସ୍କୁଲକୁ ଯେତେବେଳେ ଭଉଣୀଟି ପାଠ ପଢ଼ିବାକୁ ଯାଉଛି ସେ ଅସୁରକ୍ଷିତ। ତେଣୁ ଆଜି ରାଜ୍ୟର ମୂଳ ମୁଦ୍ଦା ଯେ ଏ ସରକାର ଆଉ ନାରୀମାନଙ୍କୁ ସୁରକ୍ଷା ଦେଇପାରୁନି। ଆମର ଯେହେତୁ ଆମେ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳରୁ ରିପ୍ରେଜେଣ୍ଟ କରୁଛୁ, ଆମର ମୂଳ ମୁଖ୍ୟ ଲକ୍ଷ୍ୟ ହେଲା ଯେ କଲେଜ ଭଉଣୀଟି କେମିତି ସୁରକ୍ଷିତ ଭାବେ ପାଠ ପଢ଼ିତେ ଆଇବ, ସୁରକ୍ଷିତ ଭାବରେ ଟ୍ୟୁସନ୍ ପଢ଼ିବାକୁ ଯିବ ଏବଂ ସୁରକ୍ଷିତ ଭାବେ ମେସ୍ ହଷ୍ଟେଲକୁ ଯିବ, ମାର୍କେଟିଂ କରିବାକୁ ଯିବ। କିନ୍ତୁ ଏ ସରକାର, ବିଜେପି ସରକାର ଆଜି ତାଙ୍କର ବିଜେପି କର୍ମୀକୁ ଲଗେଇଛି ଗୁଣ୍ଡାଗର୍ଦ୍ଦି କରିବା ପାଇଁ, ମାରପିଟ କରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ, ଚାନ୍ଦା ଉଠାଇବା ପାଇଁ। ବିଜେପି ସରକାର, ମୋହନ ସରକାର ପୋଲିସ ପ୍ରଶାସନକୁ ସମସ୍ତେ ଢିଲା କରିଦେଇଛି, ଆଇନ ବ୍ୟବସ୍ଥା ଢିଲା ହେଇଯାଇଛି। ଶେଷରେ ଆମେ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ରାସ୍ତାକୁ ଓହ୍ଲେଇଛି। ଯଦି ଆଗାମୀ ଦିନରେ ବିଜେପି ସରକାର ଲ ଆଣ୍ଡ ଅର୍ଡରକୁ ହାତକୁ ମୁଠାକୁ ନେଇକି ପୋଲିସ ପ୍ରଶାସନକୁ ଷ୍ଟ୍ରଙ୍ଗ କରନ୍ତୁ। ପୋଲିସ ବାଲା ଆଜି ବିଜେପି ସପକ୍ଷରେ ତାଙ୍କର ଦାଦାଗିରି କରୁଛନ୍ତି। ତ ଦୁଃଖର ବିଷୟ ଯେ ଯେଦିନ ପୋଲିସ ପ୍ରଶାସନ ଷ୍ଟ୍ରଙ୍ଗ ହେବ ଏବଂ ନାରୀମାନଙ୍କୁ ସୁରକ୍ଷା ଦେଇପାରିବ, ସେଦିନ ଗୋଟେ ସଫଳ ସରକାର ଗଠନ ହେବ। ଏ ସରକାର କହୁଛି ଆମେ ଆଜି ବିକାଶ କରିଛେ। ବିକାଶ କରିଛି ସରକାର କେବଳ ବାଲି ବୋହିବାରେ ବିକାଶ କରିଛି ଆଉ ମହିଳାଙ୍କୁ ନିର୍ଯାତନା ଦେବାରେ ବିକାଶ କରିଛି। ଯଦି ଆଗାମୀ ଦିନରେ ପୋଲିସ ପ୍ରଶାସନ ଷ୍ଟ୍ରଙ୍ଗ ପଦକ୍ଷେପ ନ ନେବ, ନାରୀମାନଙ୍କୁ ସୁରକ୍ଷା ନ ଦେବ, ଭଉଣୀମାନଙ୍କୁ ସୁରକ୍ଷା ନ ଦେଇପାରିବ, ତାହେଲେ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ ଏବଂ ତାର ପରିମାଣ ଭୟଙ୍କର ହେବ। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।